ଆଉ ଜଣେ ସିକ୍ୟୁରିଟି ଦୌଡ଼ିକି ଆସିଲା, କହିଲା, "ଏ, ରାଷ୍ଟ୍ରପତି ସୁର ଭାଇ ବୋଲି ଡାକିଛନ୍ତି, ତାଙ୍କୁ ଛାଡ଼ିଦିଅ।" ଆପଣମାନେ ଶୁଣିଲେ ଖୁସି ହେବେ। କାଲି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାତ୍ରପଡ଼ା ଯାଇଥିଲେ ଓମ୍ ଶାନ୍ତି ପ୍ରୋଗ୍ରାମ କରିବା ପାଇଁ। ପ୍ରୋଗ୍ରାମ ସରିଲା ପରେ ସେ ମୋତେ ଦେଇଥିଲେ ଗଭର୍ଣ୍ଣର ହାଉସ୍ରେ 4ଟା ବେଳେ ଟାଇମ୍ ସାକ୍ଷାତ କରିବା ପାଇଁ। କିନ୍ତୁ ସେ ମଞ୍ଚା ଉପରେ ଭାଷଣ ଦେଲାବେଳେ ମୋତେ ଦେଖିପାରିଲେ। ଯେମିତି ମଞ୍ଚା ଭାଷଣ ସରିଛି, ତଳକୁ ଆସିଛନ୍ତି ରେଷ୍ଟ ରୁମ୍କୁ, ତାଙ୍କ ସିକ୍ୟୁରିଟି ଏବଂ ବିଜୟ ନାୟକ ଯିଏ ଅଛନ୍ତି ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ PRO, ତାଙ୍କୁ ପଠାଇଲେ, ସୁର ଭାଇକି ଧରିଆଣ। ମୁଁ ଯେତେବେଳେ ଯାଏ ଗୋଟେ ଫୁଲ ତୋଡ଼ା ନେଇ, ଗୋଟେ ସିକ୍ୟୁରିଟି ସେ ଫୁଲ ତୋଡ଼ାକୁ ରଖିଲେ, କହିଲେ ଚେକିଂ ହେଇନି। ଆଉ ଜଣେ ସିକ୍ୟୁରିଟି ଦୌଡ଼ିକି ଆସିଲା, କହିଲା, "ଏ, ରାଷ୍ଟ୍ରପତି ସୁର ଭାଇ ବୋଲି ଡାକିଛନ୍ତି, ତାଙ୍କୁ ଛାଡ଼ିଦିଅ। ମୁଁ ଫୁଲ ତୋଡ଼ା ନେଇକି ଗଲି। ସେ ଫୁଲ ତୋଡ଼ା ଆଦରରେ ଗ୍ରହଣ କଲେ। ଗୋଟେ ଦାବିପତ୍ର ମୁଁ ଦେଇଛି ତାଙ୍କୁ। ଆମର ଚାରିଟା ଜିଲ୍ଲା ଆଫେକ୍ଟେଡ଼ ଆଦିବାସୀମାନେ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ସହର ହେଇଯାଇଛି ଶବର ଜାଗାରେ। 30 ବର୍ଷ ହେଲାଣି ସଂଘର୍ଷ କରୁଛୁ ଆମେ, କୋର୍ଟ କଚେରୀ ଆନ୍ଦୋଳନ ଦାନା ଧରିଛି। ମୁଁ ଯେତେବେଳେ ଦାବିପତ୍ର ଦିଏ, ମ୍ୟାଡ଼ାମ୍, ଯେ ଏଇ ଦାବିପତ୍ର ଯେ ଆପଣଙ୍କୁ ଦେଉଛୁ ଆମେ, ଏଇ ଚାରୋଟି ଜିଲ୍ଲାର ପରମାନେଣ୍ଟ ଶବର ସେମାନେ, ଚନ୍ଦକା, ଦାରୁଠକ, ଅନ୍ଧାରୁଆ ଧରି ଆପଣ ଦେଖିବେ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଧରି ନୟାଗଡ଼ ପର୍ଯ୍ୟନ୍ତ ଏମାନେ ହେଲେ ପ୍ରକୃତ ଆଦିବାସୀ। ଆଙ୍କର ସାଙ୍ଗିଆ ହେଉଛି ସହର ନୁହଁ, ଶବର। ବାଉଳାରେ କେତେକ ଅଫିସର ସହର କରିଦେଇଛନ୍ତି। ପିଲା ପଢ଼ି ପାରୁନାହାନ୍ତି, ସାର୍ଟିଫିକେଟ୍ ମିଳୁନି।
କ'ଣ ଡିମାଣ୍ଡ କ'ଣ?
ଡିମାଣ୍ଡ କଲୁ, ସହର ଉଠେଇ ତୁରନ୍ତ ଶବର କର। ଏବଂ ଅତି ଖୁସି ହେଲେ, କହିଲେ ଯାହା ହଉ, ଆପଣ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆସି ଦାବି କଲେ ଏତେ ଲୋକ, ମୁଁ ଧନ୍ୟବାଦ ଦେଉଛି ଏବଂ ତୁରନ୍ତ ସହରକୁ ଉଠେଇ ଶବର କରିଦିଆଯିବ। ଆଦିବାସୀ ହରିଜନ ଭାଇମାନେ ଯେଉଁ ସୁଯୋଗ ପାଉଛନ୍ତି ପାଇବେ।